ଗଜପତି ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକା ପ୍ରତିଷେଧକ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତରେ ଟୀକାକରଣ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବା ପରେ ଗଜପତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଗଜପତି ସିଡିଏମ୍ ପ୍ରଦୀପ କୁମାର ପାତ୍ର ପ୍ରମୁଖ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ସର୍ବପ୍ରଥମେ ଟିକା ଦେବା ଆରମ୍ଭ ହୋଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯାହାକି ଗଜପତି ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର କହିବା ଅନୁସାରେ ପ୍ରଥମ ଦିନରେ 400 ଜଣଙ୍କୁ ଏହି ଟିକା ଦିଆଯିବା ନିର୍ଦ୍ଧାରଣ କରାଯାଇଥିଲା। ଏଥିପାଇଁ ଚାରି ଗୋଟି କେନ୍ଦ୍ର ଖୋଲାଯାଇଛି। ସେଗୁଡ଼ିକ ହେଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ମୋହନା, ରାୟଗଡ଼ ଓ ଗୁରାଣ୍ଡି ଡାକ୍ତରଖାନା ଅଟେ। ଏନେଇ ଗୋଟିଏ ଦିନ ସୁଦ୍ଧା 180 ଜଣଙ୍କୁ ଏହି କରୋନା ପ୍ରତିଷେଧକ ଟିକା ଦିଆଯାଇଥିବା ଗଜପତି ସିଡିଏମ୍ଓ ସୂଚନା ଦେଇଛନ୍ତି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।